ସୁପ୍ରଭାତ ପିଲାମାନେ।
ସୁପ୍ରଭାତ ସାର୍।
କେମିତି ଅଛ?
ଭଲ ଅଛୁ, ଆପଣ?
ଭଲରେ ଅଛି। ଆଜି ଆମେ ନବୋଦୟ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ଗଣିତ କରିବା। ତେବେ କେଉଁଠୁ ଗଣିତ କରିବା ନା ପୋଲ୍ ଷ୍ଟାର ପବ୍ଲିକେସନ୍ ବହିରୁ ଗଣିତ କରିବା। ଭଲ ଦେଇଛି, ଆଉ ତମେ ଯଦି ପାରିବ ଆକୁ କିଣି ବ୍ୟବହାର କର। ମନେ ରହିଲା? ତେବେ ପ୍ରଥମେ ଆମେ ଆରମ୍ଭ କରିବା 45 ନମ୍ବର ପ୍ରଶ୍ନ। ପ୍ରଶ୍ନକୁ ଦେଖ। ଗୋଟିଏ ପାର୍କର ଦୈର୍ଘ୍ୟ, ଦୈର୍ଘ୍ୟ ମାନେ କ'ଣ କହିଥିଲି? ଲେନ୍ଥ। ଦୈର୍ଘ୍ୟ ମିନ୍ସ what କହୁନ?
Length.
NGTH, length, that is L. That is L is equal to 1500 meter. Breadth, ପ୍ରସ୍ଥ ଦେଇଛି। ପ୍ରସ୍ଥ is equal to breadth, you know, BREADTH. Breadth is equal to what?
B.
B, that is 750. ତ ଗୋଟିଏ ପାର୍କ ଦୈର୍ଘ୍ୟ 1500 ମିଟର ଏବଂ ପ୍ରସ୍ଥ 750 ମିଟର। ଜଣେ ସାଇକେଲ ଆରୋହୀ ଏହି ପାର୍କଟିକୁ ଚାରିଥର ବୁଲିବାକୁ ପଡ଼ିବ। ବୁଲିବାକୁ ମାନେ ଚାରିଥର ତାର କ'ଣ ପରିସୀମାକୁ ଯିବାକୁ ପଡ଼ିବ। ପରିସୀମା means what? Perimeter. Perimeter, right? Perimeter. Perimeter ଏଇ ଯେଉଁ ସୂତ୍ର କ'ଣ? ପରିସୀମା, ଆୟତାକାର କ୍ଷେତ୍ରର ପରିସୀମା ଏଇ ଯେଉଁ ସୂତ୍ର କ'ଣ କହିଥିଲି?
ଆୟତ 2 ଇଣ୍ଟୁ ପ୍ରସ୍ଥ।
ଦୈର୍ଘ୍ୟ, ରାଇଟ୍। 2 ଇଣ୍ଟୁ ଦୈର୍ଘ୍ୟ ଏଲ୍ ପ୍ଲସ୍ ବି, ରାଇଟ୍? ପ୍ରସ୍ଥ is equal to 2 bracket, right? Bracket what? 1500 plus 750 is equal to 2 into 2250 is equal to 4500 meter. ହେଲା? ତ ଥରେ ତାର ଚାରିପଟେ ଆସିବାକୁ ହେଲେ ଆମକୁ 4500 ମିଟର ଅତିକ୍ରମ କରିବାକୁ ପଡ଼ିବ। ତେବେ ଚାରିଥର ଆସିବାକୁ ପଡ଼ିବ। That means 4500 into 4 is equal to 0 4 the 4, 0 4 the 0 0. I told you 4. ମୁଁ କହିଦେଲି ଶୂନ ଚଉକୁ ଚାରି କହିଦେଲି, କହିଦେଲିନି? ହଁ, I made a mistake, ଭୁଲ କରିଦେଲି। ତ let's 0 4 the 0, 0 4 the 0, 5 4 the 20, 0 ରଖିଦେଲି, ଦୁଇ ଆଣିଲି, 4 4 the 16, ଦୁଇ ରଖିଦେଲି। That is 18 meter. How many meters? 18,000 meter. ତ ତେବେ ତାକୁ କି ଘଣ୍ଟା ପ୍ରତି ଏତିକି କିଲୋମିଟର ବେଗରେ ସେ ସାଇକେଲ ଚଳାଏ, ତେବେ ତାକୁ କେତେ ସମୟ ଲାଗିବ? ତ ବେଗ ବି ଦେଇଛି, ଟି ଇଜୁଆଲ୍ ଟୁ, ଏଇଟା କ'ଣ ଆମର ହେଇଗଲା? ଡିଷ୍ଟାନ୍ସ ହେଇଗଲା D. T is equal to what? Time is equal to କ'ଣ ହେଲି କହିଥିଲି? Distance D upon SP, right? Is equal to, let's see, 18,000 upon 4 point thousand into what? 10. ଡେସିମାଲଟା ଉଠେଇଦେଲି। ବୁଝିପାରିଲେନି ତମେ ସବୁ, ବୁଝିପାରିଲନି। ଆମର ଡିଷ୍ଟାନ୍ସ କେତେ କେତେ ଆସିଲା? 8000 ମିଟର, ନାଇଁ କି? ସ୍ପିଡ଼ଟା କେତେ ଅଛି? 4.5 ମିଟର। ଯେ ଆମେ ତା କିଲୋମିଟର, ତାକୁ ଆମେ ମିଟର ପ୍ରକାଶ କରିବାକୁ ପଡ଼ିବ, ବୁଝିପାରୁଛ ନାହିଁ? ତ ମିଟର ହେଇଯିବ, କେତେ ହେଇଯିବ? 4.5 into 1000 or 18,000 upon 45 into 10 କରିଦେଲି, ଡେସିମାଲ ଉଠେଇଦେଲି, into 1000. Okay, 30 30 cancel. We shall do it here. 18,000 meter into 10 into upon 45 into 1000. ତିନିଟା ଜିରୋ, ତିନିଟା ଜିରୋ କ୍ୟାନସେଲ୍ ହେଇଗଲା, ରାଇଟ୍?
9 ପଞ୍ଚା, 9 ଦୁଗୁଣେ, 5 ଦୁଗୁଣେ ହେଲା। ଏଇ ଯୋଉ କେତେ ହେଲା? 4। Answer is how many hour?
ଘଣ୍ଟା।
Which is answer? This is D is the answer, D. Okay. Now let's move to the next sum. ଆମର କ'ଣ କଲା? ଦୂରତାଟା ଆମେ ଜାଣିଦେଲେ ନା 18,000। ତା ବେଗଟା ଦେଇଦେଇ 4.5 କିଲୋମିଟର। ଦୂରତାଟାକୁ ବେଗରେ ଯଦି ଆମେ ହରିଦେବା, ତାହେଲେ ଆମକୁ ସମୟଟା ମିଳିଗଲା। ମୁଁ ସେଇଟା କଲି, ଡେସିମାଲ ଉଠେଇକି ତାକୁ ସିମ୍ପ୍ଲିଫାଇ କରିକିରି I did the sum. ଆଉ it's not difficult, just I simplified it, that's all. Okay, shall we move? Shall we move or not?
Yes.
Why don't you say either yes or no? Sitting idle, not responding. What is this? What happened to you today? Okay. Number, which number?
46.
46, right. 640ର ମୌଳିକ ଗୁଣନୀୟକ ନିର୍ଣ୍ଣୟଟି ହେଉଛି। ମୌଳିକ ଗୁଣନୀୟକ କ'ଣ କହିଥିଲି? ଗୁଣନୀୟକକୁ କ'ଣ କୁହାଯାଏ ଇଂରାଜୀରେ? Tell me. ଗୁଣନୀୟକ।
Factor.
ଗୁଣକର ଗୁଣନୀୟକ, ରାଇଟ୍? ଫ୍ୟାକ୍ଟର। ସିମିଲାରଲି ଗୁଣିତକ କ'ଣ କୁହାଯାଏ? ଗୁଣିତକ। Can't you remember? Multiple. What did I say? Multiple, right? ଗୁଣନୀୟକ, ଗୁଣିତକ। ସେ ପଚାରୁଛି 640ର ଗୁଣକ ଗୁଡ଼ିକ କେଉଁ ଯାକ ବାହାର କରିବା। ତମେ mark that the number ends with 0, and we have learned, ଆମେ ଶିଖିଛେ, the number which ends with 0, 2, 4, 6, 8 is divided by 2, right? And the number which ends with 0 and 5 is divided by 5. ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0, 2, 4, 6, 8 ଅଛି, ତାହା 2 ଦ୍ୱାରା ବିଭାଜ୍ୟ ଏବଂ ତାହା 5 ଦ୍ୱାରା ବିଭାଜ୍ୟ। ତେବେ ଏହି ସଂଖ୍ୟା ଅଛି 2 ଦ୍ୱାରା ବିଭାଜ୍ୟ, 5 ଦ୍ୱାରା ବିଭାଜ୍ୟ। ଠିକ୍ ଅଛି ନା ନାହିଁ? ତ 10ରେ ଫାଷ୍ଟ ବିଭାଜ୍ୟ କରିଦେବା। 0 0 କେତେ ହେଲା? 64। ତାମାନେ 10ଟା ଗୋଟେ ଗୁଣକ। 10ଟା କେଉଁଟା କେଉଁଟା? 2 ଇଣ୍ଟୁ 5 ଗୋଟେ ଗୁଣକ ହେଇଗଲା, ରାଇଟ୍? ତାପରେ 64ଟା କେତେ ହେଉଛି? 8 ଇଣ୍ଟୁ 8, ରାଇଟ୍? ପୁଣି କରିବା 2 ଇଣ୍ଟୁ 5, 8ଟା କରିବା। 2 ଇଣ୍ଟୁ 2 ଯୋଡ଼ କେତେ? 4। ଇଣ୍ଟୁ 2 ଯୋଡ଼ 8। ସେମିତି ଏଇଟା ହେଲେ କରିବା 2 ଇଣ୍ଟୁ 2 ଇଣ୍ଟୁ 2, 8। ହେଲେ କେତେଟା ହେଲା? କେତେଟା 2? 1, 1, 2, 3, 4, 5, 6, 7 ଆଉ 5। ସାତଟା 2 ଏବଂ 5ର ଗୁଣନ। ଦେଖ ଏଠି କେଉଁଟାରେ ଅଛି ସାତଟା 2? 1, 1, 2, 3, 4, 5, 6, 7, 5। ନମ୍ବର ଡି। ଡିଟା ହେଉଛି ଠିକ୍ ଉତ୍ତର। ମନେ ରହିଲା? ବୁଝା ପଡ଼ିଲା କେମିତି ଗୁଣକ ବାହାର କରୁଛ? How you factorize? This is called factorization. ଆମେ ତାକୁ ତା ଫ୍ୟାକ୍ଟର ଗୁଡ଼ାକ ବାହାର କରୁଛେ। Okay, done. Now let's move. Shall we move?
Yes.
To which number?
47.
47, yes, that is 47. So what is 47? Let's see. Yes, here is 47. ଗୋଟିଏ ବର୍ଗାକାର କ୍ଷେତ୍ର ଓ ଅନ୍ୟ ଗୋଟିଏ ଆୟତାକାର କ୍ଷେତ୍ରର ପରିସୀମା ହେଉଛି ସମାନ। ଦୁଇଟା କ୍ଷେତ୍ର ଦେଇଛି, ଗୋଟେ ବର୍ଗାକାର କ୍ଷେତ୍ର ଆଉ ଗୋଟେ ଆୟତାକାର କ୍ଷେତ୍ର, ରାଇଟ୍? ଆର ପରିସୀମା, you know, ପରିସୀମା is 4A। ଆର ପରିସୀମା କ'ଣ ହେଉଛି? 2 into L plus B, right? ଏ ଦୁଇଟା ଆଗ ସମାନ। ଆର ପରିସୀମା ଏଇ ଯେଉଁ ଆର ପରିସୀମା ଦେଇଦେଇଛି, ତା ମାନେ 4A equal to 2 କ'ଣ ଦେଇଛି?
ପରିସୀମା ସମାନ। ଯଦି ବର୍ଗକ୍ଷେତ୍ର ଗୋଟିଏ ପଟ 16, ଏଇଟା ହେଉଛି 16 ହେଲା, 16 16, ଗୋଟେ ପଟ 16 ତ ସବୁ ଯାକ 16 ହେଇଯିବ ବର୍ଗକ୍ଷେତ୍ର, because all sides are equal, ସବୁ ସାଇଡ଼୍ ସମାନ। ଆମେ ଦେଖିବା, ଯଦି ବର୍ଗକ୍ଷେତ୍ର ଗୋଟିଏ ପଟ 16 ମିଟର, ଆୟତକ୍ଷେତ୍ରର ଦୈର୍ଘ୍ୟ 18, ଏଲ୍ is to 18 ଦେଇଦେଇଛି, ରାଇଟ୍, 18 ମିଟର, ତେବେ ଆୟତକ୍ଷେତ୍ରର ପ୍ରସ୍ଥ କେତେ? ଆଣିବା ହାରି, କିଛି no problem. 4A is equal to 2 into L plus B. Okay. Now let's apply value. Value apply କରିଦେବା। ଏଥର ଭ୍ୟାଲ୍ୟୁ ଆପ୍ଲାଏ କରିବା। Value is given. A is equal to how many? A ବୋଲେ ବାହୁ how many? କେତେ? 16. 4 into 16 is equal to what? 2 into what is given? ଦୈର୍ଘ୍ୟ ଦେଇଛି L 18 plus B. Okay. Implies that ଏଇଠି ଯେଉଁ ଗୁଣା ହେଇଛି, ଏକାନି ହରିଦେଲେ କ'ଣ ହେବନି କି? ଏକାନିର କ'ଣ? This is LHS, LHS, this is RHS, left hand side, right hand side. ଏକାନି ଗୁଣନ ହେଇକି ଅଛି, ହରଣ ହେଇଯିବ। ତାମାନେ 4 into 16 upon 2 is equal to 18 plus B. ବୁଝିପାରିଲ ନାହିଁ? ଟୁଟା କେମିତି କଲି? Divided 2 2 32, 16 2 the 32 is equal to 18 plus B, right? ତ ଏଇଟା unknown number, this is known number, this is known number, known number. ଆମେ ଗୋଟେ କରିଦେବା। ଏଇଟାକୁ ଏକାନି ଆଣିଲେ କ'ଣ ହେଇଯିବ? RHSରେ ଅଛି, LHS ଆଣିବାରେ କ'ଣ ହେବ? ଏଇଟା ମିଶାଣ ହେଇକି ଅଛି, ଏକାନି ଆଣିଲେ ଫେଡ଼ାଣ ହେଇଯିବନି? ହେବ କି ନାହିଁ? ତ B is equal to, no, we shall do other words. 18 plus B is equal to 32, right? ତ ବି is equal to 18ଟା ସେକାନି ପଳେଇବ, 32 ମାଇନସ୍ 18 is equal to 14। ସେ ପ୍ରଶ୍ନ ପଚାରିଛି ବି କେତେ ଆସିଲା? 14 ମିଟର। ମନେ ପଡ଼ିଲା? କେତେ ମିଟର ଆସିଲା? Tell me.
14 metre.
So A is right. Okay. Next, we shall move to the next number. Next number, that is, what is the number?
48.
48. ତ ଦେଖିବା, ବର୍ଷକୁ ଯଦି ସରଳ ସୁଧ, ଓକେ, ତମେ ଏଇଟାକୁ ଏଇସବୁ ଜିନିଷ ଗୁଡ଼ାକ ବଡ଼ ପାଟିରେ କହିପାରିବ, ସାର୍ ଏଇଟା ଲିଭେଇ ଦିଅନ୍ତୁ, ଏଇଟା ଲିଭିନି, ଏଇ ଜିନିଷ କହିଲେ କିଛି ପ୍ରୋବ୍ଲେମ୍ ନାହିଁ। ମୋତେ ମନେ ପକାଇଦେବା ଦରକାର, ରାଇଟ୍? ତମେ ଡରୁଛ କାଳେ ଭିଡ଼ିଓ ରେକର୍ଡ଼ ହେଇଯିବ ବୋଲି। ନାଇଁ, ତମେ ଯାହା ବୁଝୁଛ, ତମ ଅଡ଼ୁଆ ଯାହା ଲାଗୁଛି, ଜଷ୍ଟ ଟେଲ୍ ମି। ଆମେ ଲାଇଭ୍ କ୍ଲାସ୍ କରୁଛେ ନା, ଭୟ କରିବା ଦରକାର ନାହିଁ। ତ ବର୍ଷକୁ ଯଦି ସରଳ ସୁଧର ହାର, ସିମ୍ପଲ୍ ଇଣ୍ଟରେଷ୍ଟ ଆଇଲା, ସୂତ୍ରଟା କ'ଣ କହିଛି? Interest is equal to what? I is equal to PT PTR upon 100। ତମେ ଜାଣିଛ। ସୁଧ is equal to ମୂଳ ଇଣ୍ଟୁ ସମୟ ଇଣ୍ଟୁ ହାର ବାଇ 100। ତ ଦେଖିବା, ବର୍ଷକୁ ଯଦି ସରଳ ସୁଧ ହାର ରେଟ୍ ଦେଇଦେଲା, rate is how many? 5%, right? ତେବେ କେତେ ବର୍ଷରେ, time is asked, T is asked, how many? We are asked time. What did I say? Time is asked how many? ତ କେତେ ବର୍ଷରେ ଏତିକି ଟଙ୍କା 1800ରେ ପରିଣତ ହେବ? ପିଟା କେତେ ଦେଇଛି? 1200, ରାଇଟ୍?
ଇଣ୍ଟରେଷ୍ଟ।
18ଟା କ'ଣ ଦେଇଛି? ଏମାଉଣ୍ଟଟା ଦେଇଦେଇଛି, ଏମାଉଣ୍ଟ 200, ଏମାଉଣ୍ଟଟା ଦେଲା 1800। ଆମେ ସେଇଥିରୁ ପିଟା ମାଇନସ୍ କରିଦେଲେ ଜାଣିଦେବାନି ଇଣ୍ଟରେଷ୍ଟଟା। ଆମର ଏମାଉଣ୍ଟଟାରେ ଇଣ୍ଟରେଷ୍ଟ ଅଛି, ପିଟା ଅଛି, ପ୍ରିନ୍ସିପାଲ୍ ଅଛି, ତାର ପ୍ରିନ୍ସିପାଲଟା କାଟିଦେଲେ ଇଣ୍ଟରେଷ୍ଟଟା ରହିଯିବନି? ତ I is equal to what? Amount minus principal, P.
Right? କେତେ ରହିଲା କୁହ? 0 0 8 minus 2 0 6, 600 interest is ହେଲା। ତ what is asked? Time is asked. ତ time is equal to what? T is equal to what? Tell me. I into 100.
200.
600. Go to 1 minute. I into 100 upon what?
P into R.
P into R is equal to 600 into 100 upon 1200 into R 5.
R.
Okay, 2 0 2 0 cancelled, right? 6 2 the 600 the, right? 2 into 5 is 10, 5 20 the 2 10 the. So answer is 10 10 years. How many years? Yes, 10 years. Which is correct? Number A is correct, right? Okay, next move to the next point, that is, what did I say? Okay, that is 49. It's a simplification, ସରଳକରଣ। ତ ଦେଇଛି 49.6 into 10.2 minus 7.1 into 29.7 Minus, yes, 5.1 into 20 plus 1.
7. 5.1. Point 1.
Okay, ତ ନିମ୍ନ ପ୍ରଦତ୍ତ ଅଙ୍କଟିର ନିକଟତମ ଫଳାଫଳ ପୂର୍ଣ୍ଣ ସଂଖ୍ୟାରେ କେତେ ହେବ? ତା ଫଳାଫଳଟା ଦେଖିବା, ଦେଖିବା କି ନେଇ କୁହ? ହଁ, ୟେସ୍। ତ ଆଚ୍ଛା, ଏମିତି ଦେଇଦେଲା। ସେ କ'ଣ ଦେଲା ଏଇଠି ଲକ୍ଷ୍ୟ କର। 49.6 ଦେଇଛି। ଆର ନିକଟତମ ପୂର୍ଣ୍ଣ ସଂଖ୍ୟାଟା କେତେ ହେବ ଜାଣିଛ ନା? କୁହ ତ ଦେଖିବା। ତାପରେ କିଏ ହେବ? 49 ପରେ କିଏ ଆଇବ? What comes after 49?
49.
50। ତେବେ ଏଇଠି 6 ଥିବା, 5ରୁ ଅଧିକ ଥିବା ଯୋଗୁଁ ଦଶମିକ ପରେ ଯେଉଁଟାରେ 5ରୁ ଅଧିକ ଅଛି, ଦେଖ ଏଇଠି 5 6 ଅଛି ନା, ତମେ ସେଇଠି ଏଇଠି 1 ଏଡ଼୍ କରିଦେବ। ଏଇଟା ହେଲା 50 ହେଇଗଲା, ରାଇଟ୍? ଇଣ୍ଟୁ ଏଇଠି 10.2 ଅଛି। 5ଠୁ ଏବଭ ଥିଲେ 11 ହେଇଯାଇଥାନ୍ତା। ଦେଖୁନ, ଏଇଠି ଦେଖ, ବ୍ଲାକ୍ ବୋର୍ଡ଼, 5ଠୁ ଅଧିକ ଥିଲେ 11 ହେଇଥାନ୍ତା। ଯେହେତୁ 5ଠୁ କମ୍ ଅଛି, 10 ରଖିଦେବା। ରଖିଦେଲି ନା? ମାଇନସ୍ 7, ଏଠି 7.1, ପଏଣ୍ଟ ପରେ 1 ଅଛି। 5ଠୁ ଅଧିକ ଥିଲେ ଆମେ କ'ଣ 8 କରିଦେଇଥାନ୍ତେ। ଏବେ କେତେ ଲେଖିବି?
ଏବେ।
ଏବେ କେତେ ଲେଖିବି? 7 ଆଗା ଲେଖିବି, 7 ଆଗା ଲେଖିବି, ରାଇଟ୍। ଇଣ୍ଟୁ ଏଇଟା କେତେ ଲେଖିବି? 29.7ଟା 5ଠୁ ଅଧିକା ହେଇଗଲା। ଏଇ ଯେଉଁ ଦଶମିକଟା 5ଠୁ ଅଧିକା, କେତେ ଲେଖିବି? ତାର ପରବର୍ତ୍ତୀ ସଂଖ୍ୟାଟା ଲେଖିଦେଇ କେତେ?
30।
30, right, thank you. Next minus ଏଇଟା କେତେ? 5.1 ଅଛି, କେତେ ଲେଖିବି?
5।
1 ଅଛି, କେତେ ଲେଖି? ଯେତିକି ସେତିକି ଲେଖିଦେଇ, କିଛି ମିଶେଇନି, 5, ରାଇଟ୍। ଇଣ୍ଟୁ 20.1 ଅଛି, କେତେ ଲେଖିବି? 21 ହେବ କି? 5 ଅଧିକା ଅଛି କି? କେତେ ଲେଖିବି କହୁନ? 20 ଆଜ୍ଞା, ରାଇଟ୍ ହେଲା। ଏଥର ଆମେ ମିଶେଇଦେବା। ଏଇ ଦୁଇଟାକୁ ଆଗ କରିବା, ଗୁଣନ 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 କରିବା, କରିବା କି ନାହିଁ? ହେଲେ ଗୋଟେ ହେଲା କ'ଣ? 500 ମାଇନସ୍ କେତେ? 210 ହେଲା। ମାଇନସ୍ କେତେ?
100।
100, ମାଇନସ୍ 100। ଏଇଟା ଋଣାତ୍ମକ, ଏଇଟା ହେଉଛି ଋଣାତ୍ମକ, ଏଇଟା ହେଉଛି ଋଣାତ୍ମକ, ଠିକ୍ ଅଛି ନା? ଏ ଦୁଇଟା ମିଶାଇ ଦିଅ। ଇଜୁଆଲ୍ 500 ମାଇନସ୍ 310 ଇଜୁଆଲ୍ 500ରୁ 300 ପଳେଇଲେ ଆଉ ରହିଲା 200, 200ରୁ 10 ପଳେଇଲେ ଆଉ ରହିଲା 190, 190। Answer is 190, right? Which is correct? Tell me. Number D is correct. Number D is correct.
ଓକେ, ନେକ୍ସଟ, 4.1/4 ଘଣ୍ଟା ଯାତ୍ରା କଲା ପରେ ଆମେ ଆମ ଲକ୍ଷ୍ୟସ୍ଥଳରେ 2 ଘଣ୍ଟା 45 ମିନିଟ୍ ପିଏମ୍ରେ ପହଞ୍ଚିଲୁ। ଉପରବେଳା ପହଞ୍ଚିଲୁ। କେତେଟାରେ ପହଞ୍ଚିଲୁ? 2 ଘଣ୍ଟା 45 ମିନିଟ୍ ପିଏମ୍, ଅପରାହ୍ନ, ପୋଷ୍ଟ ମେରିଡ଼ିଆନ୍। ତ ଆମେ ସେ ଦେଖିବା, ଆକ୍ଚୁଆଲି ଆମେ ଯଦି 24 ଘଣ୍ଟାରେ ପ୍ରକାଶ କଲେ ଏଇଟା କେତେ ହେବ? ଆମେ କରୁଛେ ନା, ଆମେ 12ଟା ପରେ କେତେ ଆରମ୍ଭ କରୁଛେ?
ଘଣ୍ଟେ।
ନାଇଁ, ଘଣ୍ଟାଟା 24, 13 ନାଇଁ କି? 2ଟା ହେଲେ କେତେ ହେବ?
14।
14 ହେଲେ ଏଇଟା କେତେ ହେବ? 14 ଘଣ୍ଟା 45 ମିନିଟ୍ ଉପରବେଳା। ସେ ବାହାରିଛି, କେତେ ଘଣ୍ଟା ଯାତ୍ରା କରିଛି? କେତେ ଘଣ୍ଟା?
4।
4 ଘଣ୍ଟା ଅଧେ, ଅଧା। ଏଇଟା 1/2 ବେଲେ ଅଧା ନା? 1/2 ଘଣ୍ଟା ବେଲେ କେତେ? 30 ମିନିଟ୍ ନାହିଁ? ଅଧଘଣ୍ଟା ହେଲେ 30 ମିନିଟ୍ ହେଲାନି? ତ କେତେ ଘଣ୍ଟା କଲା? 4 ଘଣ୍ଟା 30 ମିନିଟ୍ ସେ ଯାତ୍ରା କଲା। ସେ ବାହାରିଲା କେତେବେଳେ? 5ରୁ 0, 5ରୁ 0 ଗଲେ 5, 4ରୁ 3 ଗଲେ 1, 4ରୁ 4 ଗଲେ 0, 1କୁ 1। କେତେଟା ବାହାରିଲା? 10ଟା 15 ମିନିଟ୍ ଏଏମ୍ରେ ବାହାରିଛି, ସକାଳୁ ବାହାରିଛି, right?
15।
Which is correct, tell me. Yes, 10ଟା 15। Which is correct?
C.
C is correct. Thank you. That's like a good boy. ତ ଆଜି ପାଇଁ ଆମେ ଆଜିର ଏଇ ପାଠ୍ୟକ୍ରମ ସମାପ୍ତ କରିବା। ପୁଣି ଆସନ୍ତାକାଲି ଭେଟ ହେବ ଠିକ୍ ଏଇ ସମୟରେ, ଏଇ ଜାଗାରେ। ସେତେବେଳେ ଯାଏ ଶୁଭ ବିଦାୟ, ଧନ୍ୟବାଦ।
ଧନ୍ୟବାଦ।